କାଲିଠାରୁ ଖଣ୍ତପଡା ରାମଚନ୍ଦ୍ର ଉଚ୍ଚ ବିଦ୍ୟାଳୟରେ ଆମର ଭୋଟ ଗଣତି କେନ୍ଦ୍ର ହେଇଛି। ଏଠି ସବୁ ସାମ୍ବାଦିକମାନଙ୍କ ପାଇଁ ଯାହା ତ ବ୍ଲକ ପ୍ରଶାସନ ପକ୍ଷରୁ ସୁବିଧା କରାଯାଇଛି, ନ କହିବା ଭଲ। ଏଠି କ'ଣ ସମ୍ପୂର୍ଣ୍ଣ ରୂପେ ଆମେ ଅବହେଳିତ ଭାବରେ କାଲିଠୁ ପଡ଼ି ରହିଛୁ। ପ୍ରଶାସନ ଆମକୁ କୌଣସି ତଥ୍ୟ ଦେଉନାହିଁ। କାଲି ସକାଳ 8ଟାରୁ ଆରମ୍ଭ ହେଲା ପଞ୍ଚମ ଜିଲ୍ଲା ପରିଷଦ ଆସନର ଏବଂ ତା ତତ୍ସହିତ 9 ଗୋଟି ପଞ୍ଚାୟତର ସରପଞ୍ଚ, ସମିତି ସଭ୍ୟମାନଙ୍କର। କେବଳ ସିଏ ପ୍ରଚାର କରିବାରେ ଲାଗିଛନ୍ତି। କେବଳ ଇଏ ଜିତିଗଲେ ୱାର୍ଡ଼ ସଭ୍ୟ, ଖାଲି ୱାର୍ଡ଼ ସଭ୍ୟମାନଙ୍କର ସେ ଖାଲି ପ୍ରଚାର କରୁଛନ୍ତି। ଆମ ପାଖକୁ କୌଣସି ଏପର୍ଯ୍ୟନ୍ତ ଦିନ 1:30 ହେଲାଣି, ତା ପରଦିନ ଯେତେବେଳେ ଆମ ପାଖକୁ କୌଣସି ଜିନିଷ ସୂଚନା ଆସିଲା ନାହିଁ, ସେତେବେଳେ ତାଙ୍କୁ ଯାଇକି ଆମେ ସମସ୍ତଙ୍କ ଯେତେ ଆମର କର୍ମଚାରୀ ଅଛନ୍ତି, ସମସ୍ତଙ୍କୁ ଆମେ କହିଛୁ ଯେ କାହିଁକି ଆମକୁ ଦିଆଗଲା ନାହିଁ। ନା, ହଁ, ପଠେଇ ଦେଉଛୁ, ମ୍ୟାଡ଼ାମକୁ କହୁଛୁ। ଯେତେବେଳେ ନହେଲା, ଦୀର୍ଘ 4-5 ଘଣ୍ଟା ବସିବା ପରେ ଯେତେବେଳେ ନହେଲା, ଆମେ ସମସ୍ତେ ଉଠିକି ଆସିକି ଯେତେବେଳେ ମ୍ୟାଡ଼ାମକୁ କହିଲୁ, ଆମ ବିଡ଼ିଓ ଅରୁଣିମା ସାହୁଙ୍କୁ, ଯେ ମ୍ୟାଡ଼ାମ, ଆମେ ଏଠି ବସିକି କିଛି ଆଉ ତାହେଲେ କିଛି କାମ।